ପ୍ରଭାତ। ନୂଆ ଦିନ, ନୂଆ ଆଶା ନେଇ ମୁଁ ପଳେଇ ଆସିଛି ଆପଣମାନଙ୍କୁ ଆଉ ଗୋଟେ ମୋର ମିନି ବ୍ଲଗ ସେୟାର କରିବା ପାଇଁ। ଏଠି ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇ ଦେଇଥିଲି, ତା ସହିତ ଚାହା ବସେଇ ଦେଇଥିଲି ଆଉ ଚାହା ଦେଇ ଦେଇକି ବାବାଙ୍କୁ ପଳେଇ ଆସିଥିଲି ଛାତ ଉପରକୁ। ଏତିକି ଥିଲା ଆଜିର ଫୁଲ। ତା ସହିତ ପୂଜା ପାଠ ଆସି ସାରି ସାରିଲା ପରେ ବାପା ଝିଅ ବେଡ୍ ପକେଇଥିବା ସଜାଡ଼ି ଦେଇଥିଲି। ତା ସହିତ ମାଛମାନଙ୍କର ଖାଇବା ଟାଇମ୍ ହେଇଯାଇଥିଲା, ତ ମାଛମାନଙ୍କୁ ଦେଇ ଦେଇଥିଲି ତାଙ୍କର ଖାଇବା। ସେ ତାଙ୍କର ଏନ୍ଜୟ କଲେ। ତା ସହିତ ଆମର ଖାଇବାର ହେଲା ଚୁଡ଼ା ସନ୍ତୁଳା। ଯେହେତୁ କାଲିର ଡାଲମା ଥିଲା, ତ ଆଜି ବନେଇ ଦେଇଥିଲି ଚୁଡ଼ା ସନ୍ତୁଳା। ବହୁତ ଦିନ ହେଲା ଚୁଡ଼ା ସନ୍ତୁଳା ବନେଇ ନଥିଲି, ତ ଆଜି ବନେଇ ଦେଇଥିଲି ସେଇ ଚୁଡ଼ା ସନ୍ତୁଳା। ତା ସହିତ ଏଠି ମୋ ଝିଅର ଚୁଡ଼ା ଭାଜି ଦଉଥିଲି, କାରଣ ତା ଛତୁଆ ସରିଯାଇଥିଲା। ତା ସହିତ ତା ଦେହରେ ବୁଟ ଡାଲି ଆଉ ହରଡ଼ ଡାଲି, ଏଠି କାଜୁ, ଆଲମଣ୍ଡ ଆଉ ଶାଗୁ, ତା ସହିତ ଥିଲା କିଛି ଚାଉଳ ଆଉ ଗହମ ମଧ୍ୟ ଥିଲା, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ମୋର ଇଚ୍ଛା ନଥିଲା ଚୁଡ଼ା ସନ୍ତୁଳା ଖାଇବା ପାଇଁ, ମୁଁ ମୋର କୋବି ପିଠା କରିକି ଖାଇ ଦେଇଥିଲି। ମତେ କୋବି ପିଠା ଭାରି ପସନ୍ଦ। ତ ଏଠି ପଳେଇ ଆସିଥିଲି କିଚେନରୁ ଟିକେ ରେଷ୍ଟ ନେବା ପାଇଁ। ଏଠି ସନସ୍କ୍ରିନ୍ ଲଗେଇ ସାରିଲା ପରେ ମୋ ଝିଅର ଫ୍ରୁଟ୍ସ ଖାଇବା ଟାଇମ୍ ହେଇଯାଇଥିଲା, ତାକୁ ଅରେଞ୍ଜ ଦେଇଥିଲି। ଏବେ ତାର ଅରେଞ୍ଜ ପ୍ରିୟ ହେଇଯାଇଛି। ସେ ତାର ନେଇକି ପଳେଇଲା ତା ସ୍ଥାନକୁ, ମାନେ ଏଇଠି ଉପରେ ରହିକି ବସିକି ଠିଆ ହେଇକି ଖାଇବ। ତା ସହିତ ଆଜି ନନଭେଜ ବାରି, ତ ପଳେଇ ଆସିଥିଲା ମାଛ, ପିସ୍ ମାଛ, ତା ସହିତ ଏଠି ଚୁନା ମାଛ। ତାକୁ ସବୁ ସଫାସୁତୁରା କରିସାରିଲା ପରେ ଲୁଣ ହଳଦୀ ଗୋଳେଇ ଦେଇଥିଲି। ଆଜି ଲଞ୍ଚରେ ବନେଇଥିଲି, ଏଇଟା ହେଲା ଆମର ସବୁ ପରିବା ପକେଇକି ଚୁନା ମାଛ ତରକାରୀ ହେଲା ବାବାଙ୍କ ପାଇଁ। ଆମେ ଆମର ମାଛ ଭାଜି ଦେଇଥିଲୁ, କାରଣ ପଖାଳ ଖାଇବା ପ୍ରୋଗ୍ରାମ କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ମାନେ କାଲିଠୁ ହିଁ କରିକି ରଖିଦେଇଥିଲି। ତା ସହିତ ଟିକେ ଚୁନା ମାଛ ଭଜା ରଖିଦେଇଥିଲି ପଖାଳ ଖାଇବା ପାଇଁ। ଟମାଟୋ ପୋଡ଼ି ଦେଇଥିଲି, ଶାଗ ଭାଜି ଦେଇଥିଲି। ପଖାଳ ଖାଇବୁ ଯେହେତୁ, ତ ଏଗୁଡ଼ା ପାଗ ତ ନିହାତି ଦରକାର। ତା ସହିତ ମୋ ଝିଅ ପାଇଁ ଦିଟା ଅଣ୍ଡା ସିଝେଇ ଦେଇଥିଲି। ଆଉ ଲାଷ୍ଟରେ ଏଠି ବାବାଙ୍କର ମନପସନ୍ଦିଆ ପୁଦିନା ଚଟଣିଟି ବନେଇ ଦେଇଥିଲି। ତା ସହିତ ଏଠି ସରିଯାଇଥିଲା ମୋର ରୋଷେଇ। ଆଉ ଏଠି ରୋଷେଇ ସରିସାରିଲା ପରେ ଯେହେତୁ ମୋର ଝିଅର ଖାଇବା ଟାଇମ୍ ହେଇଥିଲା, ତାକୁ ଖୋଇ ଦେଇଥିଲି। ଆଉ ଦେଖୁନାହାନ୍ତି, ଆମେ ଖାଇବା ଟାଇମରେ ନାଟକ କରୁଛି, ସବୁ ଭାତ ବାହାର କରିକି ପକେଇ ଦଉଛି ପଖାଳ ଭାତକୁ। ତା ସହିତ ତାକୁ ମୁଁ ନେଇଯାଇଥିଲି ଶୋଇବା ପାଇଁ। ଦେଖୁନାହାନ୍ତି କେମିତି ନାଟକ କରୁଛି। ପ୍ରଥମେ ଗଦେ ଗଦେ ଗେଲ କରିଲା, କାରଣ କହୁଥିଲା ମୁଁ ପଖାଳ ଭାତ ଭିତରେ ହାତ ପୁରେଇବି। ମୁଁ ତାକୁ ନେଇ ଆସିବାରୁ ମତେ ଏମିତି ଗେଲ କରିକି ପଠଉଛି ଯେ ମୁଁ ଯିବି, ସେ ପଖାଳ ଭାତରେ ହାତ ପୁରେଇକି ସବୁ ପଖାଳ ଭାତ ପକେଇବି, ତମମାନଙ୍କୁ ଖୋଇଦେବି। ମୁଁ ବି ତାକୁ ତାର ମାଟି ତ ତାକୁ ପ୍ରଥମେ ଏମିତି ଫୁସରେଇ ଫୁସରେଇକି ଟିକେ ଗେଲ କରିଦେଲି। ତା ସହିତ ସେ ଆପଣମାନଙ୍କୁ ମଧ୍ୟ ପା ଦେଇ ଦେଇଥିଲା। ତ ଏଠି ମୁଁ ତାକୁ ଶୋଇ ଦେଇଥିଲି। ସେଠି ଶୋଇ ସାରିଲା ପରେ ଆମେ ବସି ପଡ଼ିବୁ ଖାଇବା ପାଇଁ। ଯେହେତୁ ପଖାଳ ଖାଇବୁ, ସେ ଖୋଇ ଦଉନି, ତ ପ୍ରଥମେ ତାକୁ ଶୋଇ ଦେଇଥିଲି। ସେ ତା ଶୋଇବା ଟାଇମ୍ ବି ହେଇଯାଇଥିଲା। ତ ମୁଁ ମୋର ବସି ପଡ଼ିଥିଲି ପଖାଳ କଂସା ଧରିକି। ଯେତେ ଯାହା କୁହନ୍ତୁ ଆଜ୍ଞା, ବିରିୟାନୀ ଆଗରେ ପଖାଳ ଭାତ, ପଖାଳ ଭାତରେ ଆଗରେ ବିରିୟାନୀ ପୁରା ଫିକା। ତା ସହିତ ମୁଁ ମୋର ଖିଆ ପିଆ ସାରି ବାସନ ଦିଆ ପକେଇ ଦେଇ କ୍ରାଫ୍ଟ ବସେଇଲି, କ୍ଲେର ଫ୍ଲାୱାର ଆର୍ଟ ବନେଇ ଦେଇଥିଲି। ତା ସହିତ ମେନ୍ ଟପିକକୁ ଆସିବା, ଗ୍ୟାସ୍ ପ୍ରୋବ୍ଲେମ। ଏବେ ତ ପୁରା ଗ୍ୟାସ୍ ପ୍ରୋବ୍ଲେମ ପୁରା ପୁରା ଜୋରସୋରରେ ଚାଲିଛି। ଗ୍ୟାସ୍ ମିଳୁନାହିଁ, ଗ୍ୟାସ୍ ସିଲିଣ୍ଡର, ତ ସେଥିପାଇଁ ଏଇଥିରେ କାମ ଚଳିବାକୁ ପଡିବ। ଯେହେତୁ ସହରରେ ରହୁଛୁ, ତ ଏଇଟା ହିଁ ନିହାତି ଦରକାର। ଇଏ ଆଜ୍ଞା ଏବେ ରେଟ୍ ବଢିଯାଇଛି। ତା ସହିତ ଇଲେକ୍ଟ୍ରିକ ବିଲ୍, ୟାକୁ ଜାଳିବ ତ ଇଲେକ୍ଟ୍ରିକ ବିଲ୍ ତ ଏବେ ତ ଗରମ ହେଲାଣି, ତ ଏସି ବି ପ୍ରୋବ୍ଲେମ। ଏବେ ଏହାର ଚାର୍ଜ ବି ଅଧିକ ପଡିବ। ଆଉ ତା ସହିତ ଆଜ୍ଞା ସିଏ କମ ନୁହଁ, ଇଏ ବି ଦରକାର, ମାନେ ସେଟା ଜାଳିବା ପାଇଁ ୟାର ତ ନିହାତି ଦରକାର। ବାସନ କୁସନର ବି ରେଟ୍ ବଢିଗଲାଣି। ୟାକୁ ଖୋଜି ଖୋଜାକି ଯାହାର ଥିବ ତ ସେ ଚଳିଯିବ, ଯାହାର ନଥିବ ତାକୁ ଖୋଜି ଖୋଜିବା। ତା ସହିତ ହେଲା କପଡ଼ା ପୋଛିବା ପ୍ରୋବ୍ଲେମ। ଗ୍ୟାସ୍ ତ ପୋଛୁଥିଲି, ତା ସହିତ ଯଦି ଇଏ ଚୁଲ୍ହା ବି ପଳେଇ ଆସିଲା, ତ ଇଏ ତ ଓଦା କପଡ଼ାରେ ପୋଛା ହବନି, ତ ସେଥିପାଇଁ ୟା ପାଇଁ ଶୁଖିଲା କପଡ଼ା, ଇଏ ଏକ୍ସଟ୍ରା ପ୍ରୋବ୍ଲେମ। ତା ସହିତ ଏଟା ସବୁ ସରି ସାରିଲା ପରେ ତ ଯେହେତୁ ଚୁଲି ତ ଜାଳି ହବନି, ତ ଗ୍ୟାସରେ ହିଁ କାମ ଚଳାଇବ। ତ ସିଲିଣ୍ଡର ମିଳୁନି, ଯେମିତି ସେମିତି କରିକି ୟା ସହିତ କାମ ଚଳେଇବାକୁ ପଡିବ। ତା ସହିତ ଏଠି ସନ୍ଧ୍ୟା ହେଇଯାଇଥିଲା, ମୁଁ ଦେଇ ଦେଇଥିଲି ସନ୍ଧ୍ୟାବତୀଟି। ତା ସହିତ ରାତିରେ କିଛି ଖାଇବା ଟେନସନ ନଥିଲା। ତ ସନ୍ଧ୍ୟା ଦେଇକି ଆସିଲା ପରେ ଟିକେ ରେଷ୍ଟ ନେଇଥିଲି। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ। ଜୟ।